ପିତା।
ହେଁ?
ପିତା।
ପିତା ପରମେଶ୍ୱର ଠାରେ ପ୍ରାର୍ଥନା କରି କହୁଛୁ। କିନ୍ତୁ ସନ୍ଧ୍ୟା ବେଳେ ସ୍ୱାମୀ ଭାର୍ଯ୍ୟା ମାଛ ପାଇଁ ବୋଲି ଗଣ୍ଡଗୋଳ ହେଇକି ସେ ମାଛ ଖାଇନାହାନ୍ତି, ଭାତ ଖାଇନାହାନ୍ତି। ଶନିବାର ରାତି ସକାଳ ପଇଲା, ଚର୍ଚ୍ଚକୁ ଯିବାକୁ ହବ। ସ୍ୱାମୀ ସହିତ ସ୍ତ୍ରୀ କଥା ନାହିଁ, ସ୍ତ୍ରୀ ସହିତ ସ୍ୱାମୀ କଥା ନାହିଁ। ଆସିଗଲେ ଚର୍ଚ୍ଚକୁ। ଆଉ ଚର୍ଚ୍ଚରେ ତ କମ୍ପଲସରି ପ୍ରାର୍ଥନା କରିବାକୁ ହବ। ପ୍ରାର୍ଥନା କରୁଛନ୍ତି, ଆମେ ଯେପରି ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ କ୍ଷମା କର। ତାଙ୍କର ଗୋଟେ 10 ବର୍ଷର ଝିଅ ଥିଲା, ସେ ମଧ୍ୟ ଚର୍ଚ୍ଚକୁ ଆସିଥିଲା। ଦୌଡ଼ିକି ଗଲା, "ମାମି, ତମେ କେତେବେଳେ ବାପାକୁ କ୍ଷମା କଲ?" ହ୍ୟାଲୋ, ସରିଲା ପାଇଟ୍, ପାଇଟ୍ ସରିଲା। ପାଳକ ଆଜ୍ଞା ଭଲ କରି ଦେଖୁଛନ୍ତି। କ୍ଷମା କର, ତାପରେ ପ୍ରାର୍ଥନା କର। ଏ ପ୍ରାର୍ଥନା କରିବାକୁ କାହାର ଅଧିକାର ଅଛି ବୋଲି କହିଲେ, ଯେ କ୍ଷମା କରିବ ଆଉ ଏ ପ୍ରାର୍ଥନା ସେ କରିବ। ହ୍ୟାଲୋ, ଶୁଣିପାରୁଛ ତ? ଆଉ ପରସ୍ପରକୁ ଯଦି କ୍ଷମା ନ କରିବ, ଏ ପ୍ରାର୍ଥନା କରିବାର ତମର ଅଧିକାର ହିଁ ନାହିଁ। ଧ୍ୟାନ ସହିତ ଶୁଣନ୍ତୁ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 23 ପଦରେ ଗୋଟେ ପଦ ଲେଖା ଅଛି।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର।
ଉତ୍ସର୍ଗ କର। ନୈବେଦ୍ୟ ଜାଣିଛ ତ?
ଆଜ୍ଞା।
ପୁରାଣରେ ଗୋଟେ ପ୍ରକାର ନୈବେଦ୍ୟ ଥିଲା। ଧୂପ ଦୀପ ନୈବେଦ୍ୟ ବସନ ଚାମର ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିକି ବସାଇଲେ ନାହିଁ। ବିନୟ ହଇଣ ରାଜା ବଚନ କହଇ, ଭମନି ପଙ୍ଗବ ତୁମେ ସର୍ବ ପାପ ହର। ଏଇଟା ପୁରାଣ, ଏଇଟା ମୁଁ ଗାଉଛି। ବେଳେ ବେଳେ ମୁଁ ପୁରାଣ ମଧ୍ୟ ଗାଇବା ପାଇଁ ଭଲ ପାଏ। କାହିଁକି? ପୁରାଣରେ ମଧ୍ୟ କେତେଟା ଶବ୍ଦ ଅଛି, ତାହା ନିଜେ ଗାଆନ୍ତି, ନିଜେ ଜାଣନ୍ତି ନାହିଁ। ତାର ଅର୍ଥ ଗଭୀର ତଥ୍ୟ କେବଳ ଧର୍ମଶାସ୍ତ୍ର ପବିତ୍ର ବାଇବଲକୁ ଆସିଲେ ତାର ଅର୍ଥ ତୁମେ ପାଇପାରିବ। ଧ୍ୟାନ ସହିତ ଶୁଣନ୍ତୁ। ନୈବେଦ୍ୟ ଉତ୍ସର୍ଗ କରିବା ସମୟରେ ଯଦି ତୁମର ଭାଇ ବିରୁଦ୍ଧରେ କାର କଥା ଅଛି ବିରୋଧ, ତମେ ନୈବେଦ୍ୟ ଉତ୍ସର୍ଗ କରିବା ଦରକାର ନାହିଁ। ଆଗରେ ରଖିଦିଅନ୍ତୁ, ଆଗରେ ତମ ଭାଇ ସହିତ ଯାଇକି ମିଳନ ହୁଅନ୍ତୁ। ଠିକ ଅଛି? ହ୍ୟାଲୋ, ସମସ୍ତ ସହିତ ତୁମର ମିଳନ ଅଛି ବୋଧେ ନା କାହା କାହା ସହିତ ଅମିଳନ ଅଛି କି? ଟିକେ ଖୋଜିକି ବାହାର କରନ୍ତୁ ନା। ଦେଖ, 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 କୋଉଠି ଲୁଚିଥିବ ଦେଖ। ଆରେ, ଖୋଜିକି ବାହାର କରନ୍ତୁ। ଆଉ ଏ ବାକ୍ୟକୁ ପାଳନକାରୀ ମଣ୍ଡଳୀରେ କୌଣସି ଗଣ୍ଡଗୋଳ ହେବେ ନାହିଁ। ହଁ, ଏବେ ଯଦି ଗଣ୍ଡଗୋଳ ହେଇଗଲେ ମଧ୍ୟ ସକାଳ ପହିଲା, "ଭାଇ ନମସ୍କାର, ଭାଇ ନମସ୍କାର", ହାତକୁ ହାତ ମିଳେଇକି ପ୍ରେମରେ ଆଦରରେ ଲିଡର ନେତା ସମସ୍ତ ବିଶ୍ୱାସୀର ମନ ଏକତ୍ର ହୋଇ ମଣ୍ଡଳୀ ସିଧା ଭାବରେ ପବିତ୍ର ଭାବରେ ଆଗକୁ ବଢିବ। କାହିଁକି? ଏ ଗୋଟେ ଛୋଟିଆ କଥା ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଆମକୁ ଗୋଟେ କଟକଣା ଆସିଯାଏ। ବିରୋଧ କରିବା ବ୍ୟକ୍ତି, ଅନ୍ୟ ଜଣକୁ କୂଟ କରିବା ବ୍ୟକ୍ତି, ଅନେକ ଲୋକ ଅନ୍ୟ ଜଣକୁ ଷଡ଼ଯନ୍ତ୍ର କରିବା ବ୍ୟକ୍ତି, ସ୍ୱର୍ଗରେ ତାକୁ ସ୍ଥାନ ନାହିଁ। ସ୍ୱର୍ଗକୁ ସେ ଯାଇପାରିବ ନାହିଁ।
କେତେଟା ଉଦାହରଣ ଲେଖା ଅଛି ବାଇବଲ ମଧ୍ୟରେ, ଯଦି ପଢିବେ ଆପଣମାନେ ଟିକେ ପଢନ୍ତୁ। ଯିଶାଇୟ 11 ଅଧ୍ୟାୟ 6ରୁ 9।
ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତାବାଘ ଚେଡ଼ି ଶୁଆ ସଙ୍ଗେ ଶୟନ କରିବ। ବାଛୁରୀ ଯୁବା ସିଂହ ଓ ହୃଷ୍ଟପୃଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବ। ପୁଣି ଗାଭୀ ଓ ଭଲ୍ଲୁକୀ ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ। ଆଉ ସିଂହ ବଳଦ ପରି ନଡ଼ା ଖାଇବ। ପୁଣି ସ୍ତନ୍ୟପାୟୀ ଶିଶୁ କାଳସର୍ପର ଗର୍ତ୍ତ ଉପରେ ଖେଳିବ ଓ ତ୍ୟକ୍ତ ସ୍ତନ୍ୟ ବାଳକ କାଳସର୍ପର ଗର୍ତ୍ତ ଉପରେ ହସ୍ତ ଥୋଇବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ, କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେପରି ସଦାପ୍ରଭୁ ବିଷୟକ ଜ୍ଞାନରେ।
ଆମ ପବିତ୍ର ପର୍ବତରେ ସେମାନେ ଦେଖାଯିବେ ନାହିଁ କି ସେମାନେ କୌଣସି ପ୍ରବେଶ କରିବେ ନାହିଁ। କିଏ? ହିଂସା ଯାହାଠାରେ ଅଛି। ଗୋଟେ ଗୋଟେ କରି ବୁଝିବା ପାଇଁ ଟାଇମ ହେବ ନାହିଁ, ତଥାପି ପଢି ଦିଅନ୍ତୁ ଆଉ ଥରେ।
ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ।
ସେମାନେ ହଁ, ବିନାଶ କରିବେ ନାହିଁ, ହିଂସା କରିବେ ନାହିଁ। ହିଂସିକ ଜନ୍ତୁ ସେଠାରେ ରହିବ ହିଁ ନାହିଁ। କାହିଁକି? ସେ ସ୍ଥାନ ସେମିତି। କୋଉ ସ୍ଥାନ? ଯୋଉ ସ୍ଥାନକୁ ତମେ ଯିବ ଆଉ ମୁଁ ଯିବି, ସେଇ ସ୍ଥାନକୁ, ଯୋଉ ସ୍ଥାନ ନିମନ୍ତେ ଆମେ ପରିଶ୍ରମ କରି କଷ୍ଟ ଉଠେଇକି ଆଜି ପର୍ଯ୍ୟନ୍ତ ଗାଳି ଗୋଲଜ ଶୁଣିକି, ଏ ଜଗତର ଲୋକମାନଙ୍କ ଠାରୁ ନିନ୍ଦା, ତାଡ଼ନା, ଅପମାନ ପାଇକି ଯାହା କ୍ଷତି ହେଲେ ମଧ୍ୟ ସ୍ୱର୍ଗସ୍ଥ ପିତାଙ୍କ କାର୍ଯ୍ୟ ନିମନ୍ତେ ମୁଁ କ୍ଷତି ହେଲି, ସ୍ୱର୍ଗର କାର୍ଯ୍ୟ ନିମନ୍ତେ ସ୍ୱର୍ଗରେ ମତେ ସ୍ଥାନ ମିଳିବ, ଏଇ ଆଶା ଆକାଂକ୍ଷାରେ ହିଁ ଯୋଉ ପକ୍ଷରେ ଆମେ ଯୋଉ କାର୍ଯ୍ୟ କରି ଚାଲିଛେ, ସେ ଲକ୍ଷ୍ୟ ନାହିଁ। ବୁଝିପାରିଲେ? କହିବାକୁ ଗଲେ ଯିଶାଇୟ ପୁସ୍ତକ 65ର 25 ପଦରେ ଆଉ ଗୋଟେ ପଦ ପଢନ୍ତୁ।
ଯେଉଁମାନେ ଆମ୍ଭ ବିଷୟ ପଚାରିଲେ ନାହିଁ।
ଯିଶାଇୟ 65ର 25।
କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ ଏକତ୍ର ଚରିବେ।
ସମସ୍ତେ ପାଲିଆ ଧରିବା। ହେଁ, ଯିଶାଇୟ 65 ଅଧ୍ୟାୟ 25 ପଦ।
କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ ଏକତ୍ର ଚରିବେ ଓ ସିଂହ ଗୋରୁ ପରି ନଡ଼ା ଖାଇବ। ପୁଣି ଧୂଳିର ସର୍ପ ଖାଦ୍ୟ ହେବ। ସେମାନେ ଆମ୍ଭ ପବିତ୍ର ପର୍ବତର
ସେମାନେ ଆମ ପବିତ୍ର ପର୍ବତର କୌଣସି ସ୍ଥାନରେ
କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ।
ହିଂସା କି ବିନାଶ କରିବେ।
ସଦାପ୍ରଭୁ ଏହା କହନ୍ତି।
କିଏ କହନ୍ତି?
ସଦାପ୍ରଭୁ।
ସଦାପ୍ରଭୁ ସୃଷ୍ଟିର ମାଲିକ ଏଇ କଥା କହନ୍ତି। କଣ ବୋଲି କହନ୍ତି?
ସଦାପ୍ରଭୁ।
କେନ୍ଦୁଆ ବାଘ ଆଉ ମେଣ୍ଢା ଛୁଆ ଏକତ୍ର
ସାନ ପିଲା ଚରିବେ।
ଆରେ ବୋଲିଏ ନା।
ଚରିବେ।
ଚରିବେ କି ଖାଇବେ?
ଚରିବେ।
ଖାଇବାଟା କାର କାମ, ଚରିବାଟା କାର କାମ କହନ୍ତୁ?
ମେଣ୍ଢା ଛୁଆର କାମ ଚରିବେ।
ହଁ।
ଛୁଆର କାମ ଖାଇବେ।
କେନ୍ଦୁଆ ବାଘ ଚରିବାଟା ନା
ଖାଇବାଟା?
କେନ୍ଦୁଆ ବାଘ ଚରେ ନାହିଁ ନା? କିଏ ଚରେ?
ଛେଳି।
ମେଣ୍ଢା ଛୁଆ ଚରେ। କେନ୍ଦୁଆ ବାଘ ଖାଇଦିଏ, ଚୁବେଇ ଚୁବେଇକି ଖାଇକି ଗିଳି ଦିଏ। ସକାଳେ ବାସ୍ ୱାସରୁମକୁ ଗଲେ ଗଲା, ଆଡ୍ରେସ ନେଲୁ। ଆଉ ମେଣ୍ଢା ଛୁଆ କଣ କରେ? ଚରେ। ହେଲା, ମେଣ୍ଢା ଛୁଆ କଣ କରେ ରେ?
ଚରେ।
ଚରେ। ଚରିଲା ଉତ୍ତାରେ ତାର ଗୁହାଳକୁ ଯେତେବେଳେ ସେ ଯାଏ, ଯାହା ସେ ଚରିକି ସଂଗ୍ରହ କରିଛି ତାକୁ ବାହାର କରେ।
ଆଉ ହ୍ୟାଲୋ, ଏଟା ହଉଛି ମେଣ୍ଢା ଛୁଆର କାମ। ତମେ କେନ୍ଦୁଆ ବାଘ ନା ମେଣ୍ଢା ଛୁଆ?
କେନ୍ଦୁଆ ବାଘ।
ଏଁ?
କେନ୍ଦୁଆ ବାଘ।
ମେଣ୍ଢା ଛୁଆ ନା କେନ୍ଦୁଆ ବାଘ?
କେନ୍ଦୁଆ ବାଘ।
ମେଣ୍ଢା ଛୁଆ ହେଲେ ଆପଣମାନେ ଚରିବେ। ଆପଣମାନେ ଚରିବେ, ଘରକୁ ଯିବେ। ଏଟା ହଉଛି ଚରାଣୀ ସ୍ଥାନ। ଏଟା ହେଲା ସଭା, ଚର୍ଚ୍ଚ। ଶିକ୍ଷା କ୍ଷେତ୍ରରେ ଆମେ ଚରୁ ହେଲା। ଗୁହାଳକୁ ଗଲା ଉତାରେ ବାହାର କଲୁ ତାଙ୍କୁ, ବାହାର କରିକି ଏ ଦାନ୍ତ ମାନଙ୍କ ସହିତ ଚୁବଉ। କିଏ କିଏ ଦାନ୍ତ? ମୋର ତିନିଟା ପୁଅ ଅଛନ୍ତି, ଦିଟା ବୋହୂ ଅଛନ୍ତି, ମୋର ନାତୁଣୀ ଗୋଟେ ଅଛି, ମୋର ଝିଅ ଅଛି। ମୋର ପୁରା ପରିବାର ସହିତ ଏଠାରେ ଶୁଣିଥିବା ବାକ୍ୟ, ଏଠାରେ ପାଇଥିବା ବାକ୍ୟ, ଏତେ ଟଙ୍କା ଖର୍ଚ୍ଚ କରି, ଏତେ ପରିଶ୍ରମ କରି, ଭାଇମାନେ ଛାମୁଣ୍ଡା ବନେଇକି, ପ୍ରଭୁଙ୍କର ସେବକମାନଙ୍କୁ ଡାକିକି ଏଠାରେ ବାକ୍ୟ ପ୍ରଚାର କରିବା ଶୁଣିକି, ଏ ବାକ୍ୟ ଯଦି ତମେ ଶୁଣିବ ଆଉ କାଲିକି ଯେତେବେଳେ କଣ ପ୍ରଚାର ହେଲା, କୋ ବାକ୍ୟ, ଓ ସୁନ୍ଦର ବାକ୍ୟ, ମୁଣ୍ଡ କୁଣ୍ଡେଇ ହେବେ, ସୁନ୍ଦର ବାକ୍ୟ। ଆରେ କୋ ବାକ୍ୟ? ବାକ୍ୟକୁ ବାହାର କରନ୍ତୁ। ଚରିଥିବା ମେଣ୍ଢା ପିଲା ସେ ବାହାର କରେ ଆଉ ଦାନ୍ତ ସହିତ ସେ ଚୁବାଏ, ଡିସ୍କସନ କରେ, ଗୋଟେ ନୂଆ ଟପିକ କୁ ବାହାର କରେ। ଶୁଣିଥିବା ଟପିକ ଡିସ୍କସନ କଲା ଉତ୍ତାରେ ଗୋଟେ ନୂଆ ଟପିକ ବାହାର କରେ। ଏଟା ହଉଛି କାର କାମ?
ମେଣ୍ଢା ଛୁଆର।
ଆଁ?
ମେଣ୍ଢା ଛୁଆର କାମ।
ମେଣ୍ଢା ଛୁଆର। ତେବେ କେନ୍ଦୁଆ ବାଘ ମେଣ୍ଢା ଛୁଆ ଖାଇବେ ନା ଚରିବେ? ତେବେ ଗୁରୁ କିଏ, ଶିଷ୍ୟ କିଏ?
ମେଣ୍ଢା ଛୁଆ।
କିଏ ଗୁରୁ? କାଠୁ ଶିଖୁଛି କିଏ? ମେଣ୍ଢା ଛୁଆ ହଉଛି ଗୁରୁ, କେନ୍ଦୁଆ ବାଘ ହଉଛି ଶିଷ୍ୟ। କେନ୍ଦୁଆ ବାଘ ହଉଛି ବନ୍ୟ ପଶୁ, ମେଣ୍ଢା ଛୁଆ ହଉଛି ଗ୍ରାମ ପଶୁ। ତମେ ଗ୍ରାମ ପଶୁ ନା ବନ୍ୟ ପଶୁ? ଗ୍ରାମ ପଶୁ। ଏଇ ଗ୍ରାମ ପଶୁ ବୋଲୁ ବୋଲୁ ଗୋଟେ କଥା ମତେ ମନେ ପଡିଲା। ପୋଡ଼, ଘୁଷୁରୀ, ଗାଈ, ଛେଳି, ମେଣ୍ଢା ଏମାନେ କିଏ? ଗ୍ରାମ ପଶୁ। ଆଉ ଭାଲୁ, ବାଘ, କୋଲିଆ, କୋଲିଆ ନା ବିଲୁଆ?
ବିଲୁଆ।
କୋଲିଆ ନାହିଁ କି? ଓହୋ, ବିଲୁଆ। ଏମାନେ
ବନ୍ୟ।
କରିବ ନାହିଁ କି? ଏବେ କୋଲିଆ ଖାଉ ମାନେ ଆସିକି ସବୁ ସରେଇ ଦେଲେ। ଏବେ ଜଣା ପଡୁନାହିଁ। ଆମର ପିଲାବେଳେ ଟିକେ ଶୀତ ହେଲେ ଓ ସେ ରବ କଣ? ଗ୍ରାମ ପଶୁ ଆଉ ବନ୍ୟ ପଶୁ, ଦିଟା ପଶୁ ଗୋଟେ କ୍ଷେତରେ କଣ କହୁଛନ୍ତି?
ଚରିବେ।
ଖାଉଛନ୍ତି, ଖାଉଛନ୍ତି। ମାଣ୍ଡିଆ ପାଚିଛି। ସମସ୍ତେ କୁହନ୍ତୁ, ମାଣ୍ଡିଆ ପାଚିଛି।
ପାଚିଛି।
ଗୋଟେ ପଟରେ ଛେଳି, ମେଣ୍ଢା, ଘୁଷୁରୀ।
ଛେଳି, ମେଣ୍ଢା, ଘୁଷୁରୀ।
ଆଉ ଗୋଟେ ପଟରେ ବାଘ, ଭାଲୁ, ଠେକୁଆ।
ଆଉ ଗୋଟେ ପଟରେ ବାଘ, ଭାଲୁ, ଠେକୁଆ।
ମାଣ୍ଡିଆ ଖାଉଛନ୍ତି। ମନୁଷ୍ୟର ରବ ଶୁଣିଲେ କିଏ ଡରିବେ ରେ ପିଲେ? ବନ୍ୟ ପଶୁ ଡରିବ ନା ଗ୍ରାମ ପଶୁ ଡରିବ?
ବନ୍ୟ ପଶୁ।
ଆଁ? ଆଁ?
ବନ୍ୟ ପଶୁ।
ହଁ, ବନ୍ୟ ପଶୁ। ଈଶ୍ୱରଙ୍କର ବାକ୍ୟକୁ ବନ୍ୟ ପଶୁ, ବିଜାତି ଲୋକମାନେ ଶୁଣିଲେ ଭୟ କରୁଛନ୍ତି, ଲୁହ ଢାଳି କ୍ରନ୍ଦନ ସହିତ ପ୍ରଭୁଙ୍କ ନିକଟକୁ ଆସନ୍ତି। ଆଉ ଗ୍ରାମ ପଶୁ, ହଁ, ଅଜା ଖ୍ରୀଷ୍ଟିଆନ, ବାପା ଖ୍ରୀଷ୍ଟିଆନ, ହଁ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛୁ, ବାକ୍ୟ ଶୁଣି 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 ଶୁଣିକି ଆମର ଅଭ୍ୟାସ ହେଇଯାଇଛି ରେ ପିଲେ, କାନ ବଧିର ହେଇଯାଇଛି। ଏମିତି କେଡ଼େ କେଡ଼େ ବଡ ବଡ ପ୍ରଚାର ମାନଙ୍କ ଆସି ପ୍ରଚାର କରିଛନ୍ତି, ତମର ପ୍ରଚାର ଆମେ ଶୁଣିଲୁ, ଏମିତି ମତ ମନକୁ ଆସେ। ଗ୍ରାମ ପଶୁ ସବୁବେଳେ ମନୁଷ୍ୟକୁ ଦେଖିଲା ନା, ମନୁଷ୍ୟ ସହିତ ସବୁବେଳେ କେବଳ ଗତାୟତ କଲା ନା। ଗ୍ରାମ ପଶୁ ଠିକ ଅଛି, ଏ ବିଷୟରେ ମୁଁ ଆଲୋଚନା ବେଶୀ କରିବି ନାହିଁ, ଧ୍ୟାନ ସହିତ ଶୁଣନ୍ତୁ। ତେବେ କାଠାରୁ କିଏ ଶିଖୁଛି?
ମେଣ୍ଢା ଛୁଆଠାରୁ।
ମେଣ୍ଢା ପିଲା ଠାରୁ କିଏ ଶିଖୁଛି?
କେନ୍ଦୁଆ ବାଘ।
କେନ୍ଦୁଆ ବାଘ ଶିଖିବାକୁ ଦରକାର। ମେଣ୍ଢା ପିଲା ତମେ ଯଦି ପ୍ରକୃତ ମେଣ୍ଢା ପିଲା, ତାହେଲେ ତମେ ଶିଖେଇବାକୁ ଦରକାର। ତମ ସହିତ ଝିଅ କଲେଜରେ ଯୋଉ ଝିଅ ସାଙ୍ଗ ଯଦି ସେ ନର୍କକୁ ଯିବ, ତମେ ତାର ପ୍ରାଣର ଦାୟୀ ତମେ। ପୁଅ କଲେଜରେ ତୁମର ସାଙ୍ଗ କିଏ ପୁଅ ବିଜାତି, ଯଦି ସେ ନର୍କକୁ ଯିବ ବୋଲି କହିଲେ, ସଦାପ୍ରଭୁ ତାର ରକ୍ତର ନିକାଶ ତୁମ ଠାରୁ ନେବ। ଏଣୁକରି ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ମୋ ସହିତ ଯିଏ ଅଛନ୍ତି ସେ ପ୍ରଭୁଙ୍କର ତାର ଆତ୍ମାର ଦାୟୀ ମୁଁ ହେବି। ୟାଙ୍କୁ କଳେ ବଳେ କୌଶଳରେ ମୁଁ ଶିକ୍ଷା ଦେବି। ମୁଁ କଣ କରିବି? ମୁଁ ଶିକ୍ଷା ଦେବି। ତାଠାରୁ ମୁଁ ଶିଖିବି ନାହିଁ, ମୁଁ ତାଠାରୁ ଶିଖିବି ନାହିଁ। କାଠାରୁ କହୁନାହାନ୍ତି?
କେନ୍ଦୁଆ ବାଘ।
ଅମିତାଭ ବଚ୍ଚନ ଠାରୁ ମୁଁ ଶିଖିବି ନାହିଁ। କୁହ।
ଆମେ ଶିଖିବୁ ନାହିଁ।
ଅମିତାଭ ବଚ୍ଚନ ଷ୍ଟାର ବୋଲେ ପୁରୁଣା ଗୋଟେ ଷ୍ଟାର, ତାଠାରୁ ମୁଁ ଶିଖିବି ନାହିଁ।
ତାଠାରୁ ମୁଁ ଶିଖିବି ନାହିଁ। କୁହନ୍ତୁ।
ମୁଁ ଶିଖେଇବି। ମୋ ଗୁରୁ ମୋ ଠାରୁ ଶିଖ, ମୁଁ ତାଠାରୁ ଶିଖିବି ନାହିଁ। ଦ୍ୱିତୀୟ କଥା ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ।
ପାଷ୍ଟର ବିଜାର ଡେଲେ।
ପଢନ୍ତୁ ସେ ବାକ୍ୟ 25 ପଦ।
କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ।
65ର 25 ସାର୍। କେନ୍ଦୁଆ ବାଘ
ଓ ମେଣ୍ଢା ଛୁଆ।
କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ ଏକତ୍ର ଚରିବେ।
ଏକତ୍ର ଚରିବେ।
ଓ ସିଂହ ଗୋରୁ ପରି ନଡ଼ା ଖାଇବ।
ସମସ୍ତେ କୁହନ୍ତୁ, ସିଂହ ଗୋରୁ ପରି ନଡ଼ା ଖାଇବ।
ସିଂହ
କିଏ ନଡ଼ା ଖାଇବ?
ସିଂହ।
ସିଂହ କେବେ ନଡ଼ା ଖାଏ କି? ତାକୁ ସ୍ୱାଦ ଲାଗିବ?
ନାଇଁ। ସେକାପ ସେକାପ ଲାଗିବ।
ଗରମ ଗରମ ରକ୍ତ ଝଡ଼ପଡ଼ ହଉଥିବ ତା ପାଟିରେ। ମାଂସ ଖାଇବା ସିଂହ ସେ ଆଉ ମାଂସ ଖାଇବ ନାହିଁ, ଯେହେତୁ ଯେଉଁ ସ୍ଥାନକୁ ଯାଉଛି ସେଠାରେ ମାଂସ ମିଳେ ନାହିଁ। ଯେଉଁ ସ୍ଥାନକୁ ଯାଉଛୁ କେ କାହାକୁ ଆକ୍ରମଣ କରିବ ନାହିଁ। ଏମିତି ଗୋଟେ ସ୍ଥାନକୁ ଆମେ ଯାଉଛୁ, ଏଣୁ ଆମେ ଏଇଠି ଅଭ୍ୟାସ କରିବାକୁ ଦରକାର। ସେଠାରେ ମଦ ଭାଟି ନାହିଁ, ହ୍ୟାଲୋ, ସେଠାରେ ହାଣ୍ଡିଆ ନାହିଁ, ଆଉ ସେଠାରେ ପ୍ରଭାତ ଗୁଡାକୁ ଫ୍ୟାକ୍ଟ୍ରି ନାହିଁ, ଆଉ ସେଠାରେ ରାଜା ଖଇନି ଦୋକାନ ନାହିଁ, ମନ୍ତ୍ରୀ ଖଇନି ମଧ୍ୟ ନାହିଁ, ଏମଏଲ ସରପଞ୍ଚ ଖଇନି ମଧ୍ୟ ନାହିଁ। ସେଥିପାଇଁ ଅଭ୍ୟାସ କରନ୍ତୁ ନାହିଁ। ମୁଁ ଏଇଟା ଆମ ମଣ୍ଡଳୀକି ଶିକ୍ଷା ଦିଏ। ସେଠି ଯାହା ମିଳେ, କୋଉଠି? ସ୍ୱର୍ଗରେ ଯାହା ମିଳେ ସେଟା ଅଭ୍ୟାସ କର। ଆଣ୍ଠୁ କେତେ ଘଣ୍ଟା ମାରିପାରିବ? କେତେ ଘଣ୍ଟା ଅଭ୍ୟାସ ଅଛି ତମର? 3 ଘଣ୍ଟା, 2 ଘଣ୍ଟା, ଘଣ୍ଟାଟି ମଧ୍ୟ ନାହିଁ। ବାଳକ ସତ୍ୟ କହୁଛି, ଘଣ୍ଟାଟି ମଧ୍ୟ ନାହିଁ। ଅଭ୍ୟାସ କର ଆଣ୍ଠୁ ମାରିବାର। ଓଟକୁ ଦେଖିଛ? ଓଟ ଦେଖିଛ? ତାର ଆଣ୍ଠୁକୁ ଦେଖିଲେ ଜଣା ପଡିବ ଓଟ।
ତାର ଆଣ୍ଟୁରେ ତାର ଚିହ୍ନ ଥିବ ଓଠର। ଯେଉଁମାନେ ଆଣ୍ଟୁ ମାରି ପ୍ରାର୍ଥନା କରନ୍ତି, ସେମାନଙ୍କର ଆଣ୍ଟୁ ଦେଖିଲେ ଜଣା ପଡିଯିବ କେତେ ଘଣ୍ଟା ତୁମେ ପ୍ରାର୍ଥନା କରୁଛ। ଧ୍ୟାନ ସହିତ ଶୁଣନ୍ତୁ। ସିଂହ ଗୋରୁ ପରି ନଡ଼ା ଖାଇବ, ସ୍ୱାଦ ଲାଗିବ କି? ଏ ଭାଇ, ପାଟିର ସ୍ୱାଦ ଯଦି ସେ ଯଦି ଦେଖିବ, ଏତେ ବଡ ସ୍ୱର୍ଗ ସମ୍ପଦ ହରେଇ ଦେବ। ସ୍ୱର୍ଗକୁ ଯିବା ନିମନ୍ତେ ହେଲେ କାହା ସହିତ ଗଣ୍ଡଗୋଳ ନାହିଁ, କାହା ସହିତ ବିରୋଧ ନାହିଁ। ଠିକ ଅଛି ନା? ଠିକ ଅଛି କି? ପ୍ରାର୍ଥନା କରିବା ପୂର୍ବରୁ କ୍ଷମା କର ଆଉ କ୍ଷମା କରୁଛି ବୋଲି ପ୍ରଭୁକୁ କୁହ। ପ୍ରଭୁ ଶୁଣିବେ ତମର ପ୍ରାର୍ଥନା। କୋଉ ବିଷୟରେ ଚିନ୍ତା କରୁଛୁ? ଗୋଟେ ଆଜ୍ଞା ଚିନ୍ତା କଲୁ। କୋଉ ଆଜ୍ଞା ଏଇଟା? ନରହତ୍ୟା କର ନାହିଁ। ଦ୍ୱିତୀୟ ଆଜ୍ଞାକୁ ଚାଲନ୍ତୁ, ଦ୍ୱିତୀୟ ଆଜ୍ଞାକୁ ଚାଲନ୍ତୁ।
ବ୍ୟଭିଚାର କର ନାହିଁ।
କଣ? ବ୍ୟଭିଚାର କର ନାହିଁ। ବ୍ୟଭିଚାର ବୋଲି କହିଲେ କେମିତିଟା? ପୁରୁଷ ଯଦି ସ୍ତ୍ରୀକୁ ଛାଡ଼ିକି ଅନ୍ୟ ସ୍ତ୍ରୀକୁ ବା ଅନ୍ୟ ଝିଅକୁ ଯଦି କୁଦୃଷ୍ଟି ପକେଇଲା, ବ୍ୟଭିଚାର। ସେଇ ପ୍ରକାର ସ୍ତ୍ରୀ ମଧ୍ୟ ପୁରୁଷକୁ ଛାଡ଼ି ଅନ୍ୟ ପୁରୁଷକୁ ଯଦି କୁଦୃଷ୍ଟି ପକେଇଲା, ତାହା ମଧ୍ୟ ବ୍ୟଭିଚାର। ଆଉ ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ଧ୍ୟାନ ସହିତ ଶୁଣନ୍ତୁ, ମୁଁ ଗୋଟେ ଆତ୍ମିକ ଭାବରେ ବ୍ୟଭିଚାର ବିଷୟରେ ମୁଁ ଶିଖେଇବି ଆପଣମାନଙ୍କୁ। ସ୍ୱାମୀ ଭାର୍ଯ୍ୟା, କାର ପରିବାର ବିଷୟରେ କହିବି କୁହନ୍ତୁ? କାର ସ୍ତ୍ରୀ ବିଷୟରେ? ତମ ସ୍ତ୍ରୀ ବିଷୟରେ କହିଲେ ମତେ ସାର ପିଟିବ ଦୁଇଟା, ମୁଁ ଜାଣିଛି। ସେଥିପାଇଁ ମୁଁ କାହିଁକି ମାଡ଼ ଖାଇବି? ତମ ସ୍ତ୍ରୀ ବିଷୟରେ କାହିଁକି କହିବି? ମତେ କାହାକୁ କହିବା ପାଇଁ ବୋଲି କହିଛ, ଡାକିଛ? ଯୀଶୁଙ୍କର ସ୍ତ୍ରୀ ବିଷୟରେ କହିବି, ଯୀଶୁଙ୍କର ଭାର୍ଯ୍ୟା ବିଷୟରେ କହିବି। ପ୍ରକାଶିତ ବାକ୍ୟ 21 ଅଧ୍ୟାୟର ତାର 9 ପଦକୁ ଆସନ୍ତୁ।
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେଇ କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
ଦିଟା ଶବ୍ଦ ଆମେ ଶୁଣିଲୁ। ସେଇ କନ୍ୟା ଅର୍ଥାତ୍ ମେଷ ଶାବକଙ୍କର ଭାର୍ଯ୍ୟା। କନ୍ୟା ଭାର୍ଯ୍ୟା ହେଇଯାଏ। କୋ ପର୍ଯ୍ୟନ୍ତ କନ୍ୟା ବେଦୀରେ ଯେତେବେଳେ କି ବସନ୍ତି, ସେ ସମୟରେ କିଏ ବସିଥାନ୍ତି? ଆରେ ବୋଲିଏ ନା। କନ୍ୟା ଆଉ ବର ବିବାହରେ ଦେଖୁ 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 ପରିବର୍ତ୍ତନ ହେଇଯିବ। ଆମେ ଦେଖୁଥିବୁ ଏକା ପରିବର୍ତ୍ତନ ହେଇଯିବେ। କଣ ପରିବର୍ତ୍ତନ ହେବ? କନ୍ୟା ହେଇଯିବ ଭାର୍ଯ୍ୟା, ବର ହେଇଯିବ ସ୍ୱାମୀ। ଯେହେତୁ ବିବାହ ବୋଝରେ ପରିବର୍ତ୍ତନ ଆସିଯାଏ। ବିବାହରେ କଣ ପରିବର୍ତ୍ତନ ହେଇଥିଲା? କାନା ନଗରର, ଗାଲିଲିର କାନା ନଗରରେ କଣ ପରିବର୍ତ୍ତନ ହେଇଥିଲା? ଜଳ ଦ୍ରାକ୍ଷାରସ ପରିବର୍ତ୍ତନ ହେଇଥିଲା। ବିବାହରେ ପରିବର୍ତ୍ତନ ହେଇଯାଏ। କେମିତି ବିବାହରେ ପରିବର୍ତ୍ତନ ହୁଏ? ସବୁ କିଛି ପରିବର୍ତ୍ତନ ହୋଇଯାଏ। ସେଥିପାଇଁ ବିବାହ ସମୟରେ 45 ଗୀତକୁ, ଗୀତ ସଂହିତାକୁ ଆମେ ପାଠ କରିଥାଉ। ଆଉ 45 ଗୀତର 10 ପଦରେ କଣ ଲେଖା ଅଛି ପଢନ୍ତୁ। ଆଗୋ କନ୍ୟା ଶୁଣ, କର୍ଣ୍ଣ ଡେର। ହଁ।
ଆଗୋ କନ୍ୟା ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଢେର ତୁମ୍ଭ ନିଜ ଲୋକକୁ ଓ ପିତୃଗୃହକୁ ପାଶୋର।
ପାଶୋର। କଣ? ପିତୃଗୃହକୁ ପାଶୋର। ତମ ସାଙ୍ଗସାଥିକୁ ପାଶୋର। ତମ ମା ବାପା ଘରର ସବୁ କିଛି ପାଶୋରି ଯାଅ। ସେଥିପାଇଁ ମୁଁ ମା ମାନଙ୍କୁ କହେ, ତମର ଝିଅକୁ କରି କୁକୁଡ଼ା ଡାକିଲେ ଉଠେଇ ଦିଅନ୍ତୁ, ଛାଞ୍ଚୁଣି ବିଡ଼ା ଧରେଇ ଦିଅନ୍ତୁ, ହେଲା? ଦାଣ୍ଡ ଝାଡୁ କରୁ, ଟିକେ ଟିକେ ଅଭ୍ୟାସ ହେଇଥିବ। ଶାଶୁ ଘରକୁ ଗଲେ ସେ ହାରିବାର ନାହିଁ, ପାରିବାର ଲୋକ। ସେ ପାରିବ, ସେ ହାରିବ ନାହିଁ। ଅଭ୍ୟାସ କର। ଆଉ ତମେ ଯେତେବେଳେ କି ବେଳ ବାହାରୁଥିବ, ତମେ ଝାଡୁ କରିବ, ଗିନା ଥାଳି ମାଜିବ, ତମ ଝିଅ ଶୋଇଥିବ। ତମ ଶାଶୁ ଗଲା ବେଳକୁ ତମକୁ ଆଗେ ନିନ୍ଦା ଆସିବ, ମା, ତୋର ମା ନିସ୍ତିଆନଟା, ତତେ କିଛି ଶିଖେଇ ନାହିଁ ବୋଲି କହିବେ। ସବୁ ଝିଅ, ହ୍ୟାଲୋ, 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 ସବୁ ଝିଅ, ମୋର ମଧ୍ୟ ଝିଅ ଅଛି। ମୋ ଝିଅର ନାଁ ହଉଛି ସ୍ନେହା ସାର ମହାନନ୍ଦିଆ। ଧ୍ୟାନ ସହିତ ଶୁଣନ୍ତୁ, ମୋର ମଧ୍ୟ ଝିଅ ଅଛି। ବେଳ ବାହାରିବା ପର୍ଯ୍ୟନ୍ତ ଶୋଇବାକୁ ଦିଅ ନାହିଁ ଝିଅକୁ। ରାତି ଥାଉ ଥାଉ ଝିଅକୁ ଉଠେଇ ଦିଅ। ଦାଣ୍ଡ ଝାଡୁ କରିବା ପାଇଁ ଝିଅକୁ ଝାଡୁ ଧରେଇ ଦିଅ। କରି ବୋଲେ ଚାପଡ଼ା ଗୋଟେ ଦେବି ବୋଲି ହାତ ଉଠାଅ, ମାର ନାହିଁ, ଆପଣ ହାତ ଉଠାଅ। ଅଭ୍ୟାସ କରାଅ।
ଭୋକ ଲାଗିଲେ ମୁଁ କଣ କରିବି?
ଯେହେତୁ ବିବାହରେ ସବୁ କିଛି ବଦଳି ଯାଏ, ଠିକ ଅଛି, ଗୋଟେ ତ ବଦଳେ, କନ୍ୟା ଭାର୍ଯ୍ୟା ହେଇକି ବଦଳିଯିବ। ବିବାହ ହେଲା ଉତ୍ତାରେ, ବିବାହ ହେଇନାହିଁ ସେ ପର୍ଯ୍ୟନ୍ତ କଣ? ବାଗଦାନ ହେଇଥିବା କନ୍ୟା। ଏବେ ମଣ୍ଡଳୀ କଣ ଅଛି? ଭାର୍ଯ୍ୟା ହେଇଛି କି ଭାର୍ଯ୍ୟା ହେଇନାହିଁ ତା?
ବାଗଦାନ ହେଇଛି।
ମଣ୍ଡଳୀ ଏବେ ଭାର୍ଯ୍ୟା ହେଇଛି କି କନ୍ୟା ଅଛି?
କନ୍ୟା ଅଛି।
ଏଇ 9 ପଦରେ ଆମେ ଦେଖିଲୁ ନା, କନ୍ୟା ଆହୁରି ମେଷ ଶାବକର କନ୍ୟା ଓ ଭାର୍ଯ୍ୟା ଦେଖାଇବି। ବିବାହ ହେଲା ଉତ୍ତାରେ ଭାର୍ଯ୍ୟା ହେଇଯିବ। ବିବାହ କୋଉଠି ହେବ? କୋଉଠି ହେବ? ସ୍ୱର୍ଗରେ ବିବାହ ହବ। କାହା ସହିତ ବିବାହ ହବ? ବର ସହିତ। କାହାର ବିବାହ ହବ? କନ୍ୟାର ବିବାହ ହବ। କୋ କନ୍ୟାର ବିବାହ ହବ? ବାଗଦାନ ହେଇଥିବା କନ୍ୟାର। ଧ୍ୟାନ ସହିତ ଶୁଣନ୍ତୁ। ସେଥିପାଇଁ କନ୍ୟା କଣ ହେଇଥିବାକୁ ହବ? ଆପଣମାନେ ପଢନ୍ତୁ ପରମ ଗୀତ 8 ଅଧ୍ୟାୟର 8 ପଦ।
ଆମ୍ଭମାନଙ୍କର ଗୋଟିଏ ସାନ ଭଗିନୀ ଅଛି, ତାହାର ସ୍ତନ ହୋଇନାହିଁ। ଲୋକେ ଆମ୍ଭମାନଙ୍କ ଭଗିନୀକି ମାଗିବା ଦିନରେ ଆମ୍ଭେମାନେ ତାହା ପାଇଁ କଣ କରିବା?
କଣ କରିବା? ଆମର ଗୋଟେ ସାନ ଭଗିନୀ ଅଛି, ସେ ବଢି ପାରି ନାହିଁ, ଛୋଟ ଝିଅ ଅଛି। ବର ଆସିଲେ ତାକୁ ବାହା କରିଦେଇ ପାରିବା? ହ୍ୟାଲୋ, ବାହା କରିପାରିବା? ବାହା ହେବା ପାଇଁ ସେ ଯୋଗ୍ୟତା ନାହିଁ। ବାହା ହେବା ନିମନ୍ତେ ହେଲେ ସେ ଯୁବତୀ ହେଇଥିବାକୁ ହବ। ବର ଆସୁଛନ୍ତି, କନ୍ୟାକୁ ନେବେ, ସ୍ୱର୍ଗରେ ବିବାହ ହବ, ମେଷ ଶାବକଙ୍କର ସହିତ ବିବାହ ହବ। ମଣ୍ଡଳୀ, ବଢିଛ କି ନାହିଁ ତମେ?
ଦୁଗ୍ଧ ପାନ କରୁଛ କି ମାଂସ ଖାଉଛ? ଏବ୍ରୀ ପୁସ୍ତକ 5 ଅଧ୍ୟାୟ ତାର 12-13ରେ କଣ ଲେଖା ଅଛି ପଢିଲେ? 14 ପଦ ପଢିଲେ।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ କେହି ଯେ ତୁମ୍ଭକୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କର ପ୍ରୟୋଜନ। ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର।
କାରଣ ସେ ଶିଶୁ ମାତ୍ର, ବଢି ନାହିଁ। ବର ଆସୁଛି, ବିବାହ ହେଇପାରିବ ତ? ଯଦି ତମେ ବିବାହକୁ ଯାଇପାରିବ ନାହିଁ ମଣ୍ଡଳୀ, ମହାକ୍ଲେଶରେ ପଡ଼ିବାର ସମ୍ଭାବନା ରହିଛି। ମହାକ୍ଲେଶରୁ ରକ୍ଷା ପ୍ରାପ୍ତ ହେବା ନିମନ୍ତେ ବଢିବାକୁ ହବ। କେମିତି କଲେ ବଢିବ? ପ୍ରଥମ ପିତର 2 ଅଧ୍ୟାୟ 1-2 ପଦ ପଢନ୍ତୁ। କେମିତି କଲେ ତମେ ବଢିବ?
ପିତର ଯୀଶୁ ଖ୍ରୀଷ୍ଟଙ୍କର ଜଣେ ପ୍ରେରିତ ପନ୍ତ।
ନାଇଁ, ପ୍ରଥମ ପିତର 2 ଅଧ୍ୟାୟ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ପରିତ୍ରାଣ ଅର୍ଥେ ବୃଦ୍ଧି ପାଇପାର, ବଢିପାର, ଯୋସେଫ ହେଇପାର। ଯୋସେଫର ଅର୍ଥ ହଉଛି ବୃଦ୍ଧି, ବଢିପାର। କେମିତି ବଢିବ? ଛଳ, କପଟ, ଈର୍ଷା, ପରନିନ୍ଦା ଏସବୁ ଛାଡ଼ିଲେ ପରିତ୍ରାଣର ଅର୍ଥ ତମେ ବଢିପାରିବ। ଆଉ ଆର କଥା ସେ, ତାର କଥା ସେ, ତାର କଥା ଚୁଗୁଲି କରୁଥିବ, ଆତ୍ମିକ ଜୀବନରେ ତମେ ବଢିବ ନାହିଁ। ଯଦି ବଢିବ ନାହିଁ, କାର ଦୃଷ୍ଟିରେ ତମେ ଆସିବ ନାହିଁ। ଛୋଟ ଥିବ ବାଙ୍ଗରା, ମୁଁ ଜଣେ ବାଙ୍ଗରା, ଗୀତ ଗାଉଥିବ ବାଙ୍ଗରା। ବଢି ନାହିଁ। ଆଉ ବଢିବା ନିମନ୍ତେ ହେଲେ ଛଳ, କପଟ, ଈର୍ଷା, ପରନିନ୍ଦା ପରିତ୍ୟାଗ କରି। କାହିଁକି ପରିତ୍ୟାଗ ନ କଲେ ମୁଁ ବଢି ପାରିବି ନାହିଁ। ଏଟା ମତେ ବଢିବା ପାଇଁ ଦେବ ନାହିଁ। ମତେ ବଡ ଲୋକ, ବଡ ପାଷ୍ଟର, ବଡ ବକ୍ତା, ବଡ ବିଶ୍ୱାସୀ ହେବା ନିମନ୍ତେ ମତେ ଦଉନାହିଁ। ଏଥିପାଇଁ ଏଟା ପରିତ୍ୟାଗ କରିବାକୁ ପଡିବ। ଅମିଶ୍ରିତ ଦୁଗ୍ଧ। ହ୍ୟାଲୋ, ପାଣି ନ ମିଶା କ୍ଷୀର କୋଉଠି ମିଳିବ କୁହ? ଭାଇମାନେ କୁହନ୍ତୁ, ପାଣି ନ ମିଶିବା କ୍ଷୀର କୋ ଗଉଡ଼ ବିକୁଛି?
ପଦମପୁରରେ।
କୁହନ୍ତୁ, ପାଣି ନ ମିଶା କ୍ଷୀର କୁହ। ମୋର ଜନ୍ମଦାତା ମାତା
ଜନ୍ମଦାତା ମାତା
ସେ ପାଣି ମିଶେଇବ ନାହିଁ। ଯେ ମତେ ଜନ୍ମ ଦେଇଛି ସୁସମାଚାରରେ, ଯେ ମତେ ବିଶ୍ୱାସରେ ଆଣିଛି, ଯେ ମତେ ସୁସମାଚାର କହିଛି, ସେ କେବେ ଜାଲମାଲ ଫଟକାର ଶିଖେଇବ ନାହିଁ। ସେ ମୋର ମାତା। ଅସ୍ଥିର ବ୍ୟକ୍ତି ବଢିପାରିବ ନାହିଁ। ଆଜି ଏ ମଣ୍ଡଳୀରେ, କାଲିକି ସେ ମଣ୍ଡଳୀରେ, ପରଦିନକୁ ସେ ମଣ୍ଡଳୀରେ, କାଲିକୁ ସେଠି ଦେଖିଲେ ସେଠି ବିଶ୍ୱାସୀ, ସେଠିର ସଭ୍ୟ, ଆର ଦିନ ଦେଖିଲେ ଏଠିର ସଭ୍ୟ ବୁଲୁଥିବ। ବିଶ୍ୱାସରେ ସ୍ଥିର ହୋଇକି ଯଦି ତମେ ସତ୍ୟ ଜାଣିଛ, ତୁମର ସମାଜକୁ ଜଣାଅ, ତୁମ ପରିବାରକୁ ଜଣାଅ, ତୁମ ପରିବାର ଲୋକମାନଙ୍କର ଦାୟିତ୍ୱ ତମେ ନିଅ। ବହୁତ ଅର୍ଥପୂର୍ଣ୍ଣ ଅଛି। ଟାଇମ ବହୁତ ହେବା ପାଇଁ ଯାଉଛି, ସେଥିପାଇଁ ମୁଁ ଆଗକୁ ଯାଇପାରୁନାହିଁ। ତ ଆଗକୁ ଯିବାର ଅଛି। ଆମେ କୋଉଠି ଅଛୁ?
କୋଉଠି ଅଛୁ?
ବ୍ୟଭିଚାର କର ନାହିଁ। ତେବେ ସ୍ୱାମୀ କିଏ ଆଉ ଭାର୍ଯ୍ୟା କିଏ? ଭାର୍ଯ୍ୟା ହଉଛି କଣ?
ମଣ୍ଡଳୀ।
ମଣ୍ଡଳୀ। ମଣ୍ଡଳୀ ହଉଛି କିଏ?
ଆମ୍ଭେ।
ଆରେ ବୋଲିଏ ନା।
ଆମେ।
ଭାର୍ଯ୍ୟା। ସ୍ୱାମୀ କିଏ? ଯିଶାଇୟ 54ର 5 ପଦ ପଢନ୍ତୁ। ସ୍ୱାମୀ କିଏ?
କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି।
ସମସ୍ତେ କୁହନ୍ତୁ, କାରଣ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ଅଟନ୍ତି।
କାରଣ
ତୁମର ସ୍ୱାମୀ ଅଟନ୍ତି।
ସୈନ୍ୟାଧିପତି ସଦାପ୍ରଭୁଙ୍କର, ଯାହାଙ୍କର ନାମ ଇସ୍ରାଏଲର ଧର୍ମ ସ୍ୱରୂପ। ପଢ, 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 ମୁଁ କୁହନ୍ତି ଜଣେ ଥର କହିଦେଲି।
କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମ ସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ।
ଆମେନ୍। ତେବେ ସ୍ୱାମୀ କିଏ?
ପରମେଶ୍ୱର।
କୁହନ୍ତୁ, ସ୍ୱାମୀ କିଏ? ଆମର ନିର୍ମାଣକର୍ତ୍ତା, ଆମର ସୃଷ୍ଟିକର୍ତ୍ତା, ଆମର ମୁକ୍ତିଦାତା ଯୀଶୁ। ଆମେ ସବୁ ଯୀଶୁଙ୍କର ଭାର୍ଯ୍ୟା ହେଲା। ସ୍ୱାମୀକୁ ଛାଡ଼ିକି, ଯୀଶୁକୁ ଛାଡ଼ିକି ଅନ୍ୟ ଦେବାଦେବୀ ନିକଟକୁ ଯାଇକି ବିଶ୍ୱାସ କଲେ ଆମେ ବ୍ୟଭିଚାର କର୍ମ କଲୁ। ଇସ୍ରାଏଲ ମାନଙ୍କର ବିଷୟରେ ଲେଖା ଅଛି ଯିରିମିୟ ପୁସ୍ତକ 3 ଅଧ୍ୟାୟ 8 ଆଉ 9 ପଦ ପଢନ୍ତୁ।
ଆଉ ଆମ୍ଭେ ଦେଖିଲୁ, ବିପଥଗାମିନୀ ଇସ୍ରାଏଲ ବ୍ୟଭିଚାର କରିବା ସକାଶୁ ଆମ୍ଭେ ତାହାକୁ ତ୍ୟାଗ କରି ଛାଡ଼ପତ୍ର ଦେଲେ ହେଁ ତାହାର ବିଶ୍ୱାସଘାତିନୀ ଭଗିନୀ ଯିହୁଦା ଭୟ କଲା ନାହିଁ, ମାତ୍ର ସେ ମଧ୍ୟ ଯାଇ ବ୍ୟଭିଚାର କଲା। ତାହାର ବ୍ୟଭିଚାରର ଅଖ୍ୟାତିରେ ଦେଶ ଅଶୁଚି ହେଲା ଓ ସେ ପଥର ଓ କାଠ ସଙ୍ଗରେ ବ୍ୟଭିଚାର କଲା।
କାହା ସହିତ ବ୍ୟଭିଚାର କଲା? ଇସ୍ରାଏଲ କାହା ସହିତ ବ୍ୟଭିଚାର କଲା? ନିଜ ସ୍ୱାମୀ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କୁ ଛାଡ଼ିକି କାଠ ଆଉ ପଥରକୁ ବିଶ୍ୱାସ କଲା। ହେ ଭାଇମାନେ, କାଠ ପଥର ଯେ ଈଶ୍ୱର ନୁହନ୍ତି, ଏହା ସ୍ପଷ୍ଟ ଭାବରେ ବାଇବଲ କହେ, ଅନ୍ୟ ଅନ୍ୟ ପୁରାଣ ମାନଙ୍କୁ ମଧ୍ୟ ଲେଖା ଅଛି। ମୁଁ ଗୀତା, ଭାଗବତ ଗୀତା ଯେତେବେଳେ ପଢିବା ସମୟରେ ଗୋଟେ ପଦ ମୁଁ ସେଠି ପଢୁ ପଢୁ ପଢିଲି, କହିବି?
ଆଜ୍ଞା, କୁହନ୍ତୁ ସାର୍।
କାଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ହୃଦେ ନାହିଁ ଜ୍ଞାନ, କେତେ ହେ ପଚାରୁ ଅର୍ଜୁନ। ପାଷାଣ ସେବିଲେ ମଣିଷ ପାଷାଣ ପାଲଟେ, ଦେବ ସେବା କଲେ ପାର୍ଥ ଅଗ୍ନିକୁଣ୍ଡେ ଘଟେ। ପୁରାଣ କହିଲା। ସଦାପ୍ରଭୁ ପରମେଶ୍ୱର ସେ ଆମର ସ୍ୱାମୀ, ତାଙ୍କୁ ଛାଡ଼ିକି ଅନ୍ୟ କାହାକୁ ବିଶ୍ୱାସ କଲେ ଆମେ ବ୍ୟଭିଚାର କଲୁ। ଇଆଡ଼େ ଦଶ ଆଜ୍ଞାରେ ଆମେ ଖାଇବା ମୁହଁରେ ଘରେ ପୁରା ଗୋଟେ 6 ଫୁଟିଆ ଦର୍ପଣ ସହିତ ବନ୍ଦେଇକି ଟଙ୍ଗେଇ ଦେଇଥାଉ, ଆଉ ସେଠି ଦିନକୁ ଦିନ ପଢିଥାଉ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ଏମକ କର ନାହିଁ, ଢେମକ କର ନାହିଁ, ତେମକ କର ନାହିଁ। 10ଟା ଆଜ୍ଞାରେ ଲେଖା ଅଛି। ଆମେ ମନରେ ଖୁସି ହେଇଯାଉଥାଉ। ଏହାର ନିଗୂଢ଼ ଅର୍ଥ, ଗଭୀର ତଥ୍ୟ ବୁଝିବା ନିମନ୍ତେ ସଦା ସର୍ବଦା ଆମେ କେବଳ ଚିନ୍ତା କରିବାକୁ ଦରକାର।
ପବିତ୍ର ଆତ୍ମା ବିନା ଗଭୀର ତତ୍ତ୍ୱ ନିଗୂଢ଼ ଅର୍ଥ ତାର ବୁଝି ପାରିବେ ନାହିଁ। ଧ୍ୟାନ ସହିତ ଶୁଣନ୍ତୁ। ଇସ୍ରାଏଲ କାଠ ସହିତ ବ୍ୟଭିଚାର କଲା, ଈଶ୍ୱରକୁ ଛାଡ଼ିଦେଲା। ପଥର ସହିତ ବ୍ୟଭିଚାର କଲା, ମୁକ୍ତିଦାତା ସ୍ୱାମୀକୁ ଛାଡ଼ିଦେଲା। ସେଇ କିଏ ମଧ୍ୟ ଛାଡ଼ି ନାହିଁ ତ? ହ୍ୟାଲୋ, ଯଦି ଛାଡ଼ିଛ ତାହେଲେ ଆଜି ଏବେ ଏଠି ଫେରିକି ଯାଅ, ପରିବର୍ତ୍ତନ ହେଇକି ଯାଅ। ଈଶ୍ୱରକୁ ବିଶ୍ୱାସ କଲା ଉତ୍ତାରେ ଆଉ କାହାକୁ ଆମେ ବିଶ୍ୱାସ କରିବା କଥା ନୁହଁ। କଲେ କଣ ହବ? ଗୀତ 16ର 4 ଗୋଟେ ଅଂଶ ପଢନ୍ତୁ।
ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତରେ ଅନ୍ୟ ଦେବତା ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢିଯିବ।
ସେମାନଙ୍କର ଦୁଃଖ ବଢିଯିବ। ହ୍ୟାଲୋ, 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 କାର ଦୁଃଖ ବଢିଯିବ?
ସେମାନଙ୍କର ଦୁଃଖ ବଢିଯିବ।
ସଦାପ୍ରଭୁଙ୍କର ପରିବର୍ତ୍ତରେ ଅନ୍ୟ ଦେବତାକୁ ଗ୍ରହଣ କଲେ ସେମାନଙ୍କର ଦୁଃଖ ବଢିଯିବ। ଆଉ ତମେ ଯାଇକି ପ୍ରାର୍ଥନା କରିବ ପାଷ୍ଟର ଠାରେ, କୌଣସି ନା କୌଣସି କାରଣ ଯୋଗୁଁ ସୁସ୍ଥ ହେବାର ଅସୁବିଧା ହେଲା, ଡେରି ହେଲା, ଗୁଣିଆ ମାନଙ୍କ ପାଖକୁ ଯାଇକି ହାତ ଦେଖିବା, ପାଞ୍ଜି ଦେଖିବା, ଡହରା ପିନ୍ଧିବା, ଏହା ଯଦି ତମେ କର ତାହେଲେ ତୁମେ ବ୍ୟଭିଚାରୀ, ବ୍ୟଭିଚାର ଦୋଷରେ ଦୋଷୀ। ସ୍ତ୍ରୀକୁ ବିବାହ ହେଲା ଉତ୍ତାରେ ହୋଇପାରେ ସ୍ତ୍ରୀ କାଣି ହେଇଯାଇପାରେ, ହେଲେ ମୋର ତାକୁ ଛାଡ଼ି ଦେଇକି ଆଉ ଗୋଟେ ବାକି ଛୋଟି ହେଇଯାଇପାରେ। ପୁରୁଷ ଛୋଟା ହେଲେ ଏ ଛୋଟା ହେଇଗଲା ବୋଲି ଗୋଟେ ଭେଣ୍ଡିଆଟାକୁ ଧରିକି ଯିବ କି? ମାରନ୍ତୁ ମୋର ଈଶ୍ୱର, ମୁଁ ମରିବି, ମୋ ଈଶ୍ୱରକୁ ଛାଡ଼ିବେ ନାହିଁ। ଏଇ ବିଶ୍ୱାସ ରହିଥିଲା ଶଦ୍ରକ, ମୈଶକ, ଅବେଦନଗୋକୁ। ଅଗ୍ନିରେ ପକାଗଲା, ତଥାପି ସେମାନେ ଅଗ୍ନିରୁ ଚାରି ଲୋକ ଦେଖାଗଲେ, ତାଙ୍କ ସହିତ ଯୀଶୁ ଥିଲେ ଆଉ ରକ୍ଷା କଲେ। ବଡ ବଡ ପରୀକ୍ଷା ଆସିବ ତୁମ ଜୀବନରେ, ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ମୁଁ ଯୀଶୁକୁ ଛାଡ଼ିବି ନାହିଁ, ଅନ୍ୟ ଦେବତାକୁ ମୁଖରେ ନେବି ନାହିଁ। ନେଲେ କଣ ହବ? ବ୍ୟଭିଚାର ଦୋଷୀର ଦୋଷୀ। ମୁଁ ବ୍ୟଭିଚାର ହେବି। ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ ବୋଲି ଧର୍ମଶାସ୍ତ୍ରରେ ଉକ୍ତ ଅଛି। ତାର ତଳେ ତଳେ 10 ଆଜ୍ଞା ଆମେ ପଢୁଛୁ। ଯୁବକ ଆସିଲା, କୋ କୋ ଆଜ୍ଞା ବୋଲି କହିଲା।
ସେ ୱାନ୍ ସାଇଡ୍ ଲାଗୁଛି।
ହଁ, ଦୁଇଟା ଆମେ ପଢିଲୁ। ଗୋଟେ ଚୋରି କଣ, ଗୋଟେ ହେଲା କଣ, ନରହତ୍ୟା କର ନାହିଁ। ନରହତ୍ୟା କେମିତିଟା? ଭାଇ ବିରୁଦ୍ଧରେ କଥା କହିଲେ, ଭଉଣୀ ବିରୁଦ୍ଧରେ କଥା କହିଲେ ନରଘାତକ। ନରଘାତକ ଠାରେ ଅନନ୍ତ ଜୀବନ ନଥାଏ। ଦ୍ୱିତୀୟ କଥା, ବ୍ୟଭିଚାର କର ନାହିଁ। ତୃତୀୟ କଥା,
ଚୋରି କର ନାହିଁ।
ସମସ୍ତେ ହାତ ଧରା ଧରି କୁହନ୍ତୁ, ଏଇଟା ଟିକେ ଭଲରେ ଜାଣିବା ଦରକାର। ହଁ, ହାତ ଧରା ଧରି କୁହନ୍ତୁ।
ଚୋରି କରନାର ବାବୁ।
ଚୋରି କର ନାହିଁ, ଚୋରି କର ନାହିଁ। ଆମ ଭିତରେ କିଏ ଚୋର ଅଛନ୍ତି କି ଲୁଚୁକି?
ଚୋରି କରନା ନା।
କିଏ ନାହାନ୍ତି ତ?
ଚଣା ଖାଇଦो ନା ମୋଟା।
ହ୍ୟାଲୋ, ଆପଣମାନଙ୍କ ଭିତରେ କିଏ ଚୋର ଅଛ କି? କେହି ନାହିଁ ତ? ସମୟ ନାହିଁ ୟାକୁ ବର୍ଣ୍ଣନା କରିବା ପାଇଁ।
ମୋର ମନ ଚୋରେଇ ଗଲା।
କାଲିକି ଗୋଟେ ଦିନ ଅଛି। କେତେ ସମୟ ମତେ ଗୋଟେ ସେକ୍ସନ ଅଛି ନା ଦୁଇଟା ସେକ୍ସନ ଅଛି ମୁଁ ଜାଣିନି। ଗୋଟେ ସେକ୍ସନ ଅଛି ବୋଧେ। ଠିକ ଅଛି, କାଲି ଗୋଟେ ସେକ୍ସନ ଅଛି। ଆଗକୁ ବଢିବା, ଯେହେତୁ ରାତ୍ର ବେଶୀ ହେଲାଣି। ଆଜି ଦିନ ସମୟରେ ଟିକେ ମୁଁ ବହୁତ ନେଲି, ମୁଁ ଘାଣ୍ଟିଲି, କିଛି ଘିଅ ବାହାରିଲା ନାହିଁ।
ମୁଁ ଘିଅ ଘାଟି ନ ଘାଟିଲେ ବି କ୍ଷୀରରେ ଘିଅ ଅଛି, ଘିଅ କ୍ଷୀରରେ ହିଁ ମିଳେ, ଆଉ ଦହି କ୍ଷୀରରେ ମିଳେ, ଛେନା କ୍ଷୀରରେ ମିଳେ, ଚୋଲା କ୍ଷୀରରେ ହିଁ ମିଳେ।
କ୍ଷୀର।
ଘାଣ୍ଟିବାକୁ ଦରକାର। ମୁଁ ଘାଣ୍ଟିଲି ସକାଳେ। ପ୍ରଭୁଙ୍କର ଆତ୍ମା ମତେ କାହିଁକି ଚାଳନା ଦେଲେ ନାହିଁ, ମୁଁ ଜାଣିପାରିଲି ନାହିଁ। ଧ୍ୟାନ ସହିତ ଶୁଣନ୍ତୁ। ଚୋରି କର ନାହିଁ। ହାତ ଧରି କହିଲେ ଆଉ ଥରେ।
ଚୋରି କର।
ଚୋରି କର ନାହିଁ।
ଚୋରି କର, ଚୋରି କରନା।
ଦଶ ଆଜ୍ଞାରେ ଲେଖା ଅଛି, ଏମିତି କୁହ, ଦଶ ଆଜ୍ଞାରେ ଲେଖା ଅଛି।
10 11 ଲେଖା ଅଛି, ଚୋରି କରୁନା ହେଲା। ଚୋରି ବୋଲେ।
ତମେ ମିଛ କହିଲେ ମଧ୍ୟ ପାଳକ ଆଜ୍ଞା ମାନଙ୍କ ସହିତ ମୋର ସମ୍ପର୍କ ଅଛି, ମୁଁ ଫୋନରେ ତ ପଚାରି ପାରିବି। ପାଳକ ଆଜ୍ଞା କିଏ କିଏ ନିୟମିତ ଭାବରେ ଦଶମାଂଶ ଦଉଛନ୍ତି ଆପଣ ଜାଣିଛନ୍ତି। ଆପଣମାନେ ମଲାଖି ପୁସ୍ତକ 3 ଅଧ୍ୟାୟ 8 ପଦ କି ପଢିବେ।
ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମେମାନେ ଆମର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ।
ହ୍ୟାଲୋ, ହ୍ୟାଲୋ, ହାତ ଉଠାନ୍ତୁ ନାହିଁ। ଦଶମାଂଶ ନିୟମିତ ଭାବରେ କିଏ କିଏ ମାନେ ଦଉଛ? ଯଦି ତମେ ଦଶମାଂଶ ତମେ ଦଉନାହିଁ, ତାହେଲେ ତମେ ଚୋର। ବୁଝିପାରିଲେ ତ?
ଆଜ୍ଞା।
ତମେ ଚୋର।
କଲେ ଚୋର, ନ କଲେ ଚୋର।
କୋଉଠି ଲେଖା ଅଛି? ଦଶ ଆଜ୍ଞାରେ ଲେଖା ଅଛି
ମଲାଖି 3ର 8।
ଚୋରି କର ନାହିଁ ବୋଲି।
ମନୁଷ୍ୟ କି ପରମେଶ୍ୱର।
ତେବେ ଆଜି ଦିନ ଠାରୁ, ହ୍ୟାଲୋ, ଗୋଟେ ନିୟମିତ ଭାବରେ ତମର ପାଳକକୁ, ମତେ ନାହିଁ, ମତେ ନାହିଁ, ଭୁଲ ବୁଝିବାର ନାହିଁ। ପ୍ରଭୁ ମତେ ଯଥେଷ୍ଟ ପ୍ରମାଣ ମତେ ଦେଇଛନ୍ତି ଆଉ ଦଉଛନ୍ତି। ମତେ ଦିଅ ବୋଲି ମୁଁ କହୁନାହିଁ। ତୁମର ଭଣ୍ଡାରକୁ ଆଣ, ତୁମର ମଣ୍ଡଳୀକି ଆଣ। ତୁମର ମଣ୍ଡଳୀରେ ପ୍ରଚୁର ଧନ ସମ୍ପତ୍ତି ରହିବାର ଦରକାର। ଦଶମାଂଶ ବୋଲି ଜାଣିବ ତ?
ଆଜ୍ଞା।
ଦଶମାଂଶ ବୋଲି କହିଲେ କଣ?
10ଟା ହେଲେ ଗୋଟେ ଖାଇବାର।
ଆଁ? କହୁନାହାନ୍ତି, 10ଟା କୁକୁଡ଼ା ପିଲା ଭିତରେ ଗୋଟେ କୁକୁଡ଼ା
ଦେବାର।
ସଦାପ୍ରଭୁଙ୍କର।
10ଟା ବଜେଇଲେ।
10ଟା ଲାଉ ଭିତରେ ଗୋଟେ ଲାଉ ସେଟା କାହାର?
ତାଙ୍କର। ତାଙ୍କର।
10 ଘଣ୍ଟା ପ୍ରଭୁ ଦେଲେ, ଗୋଟେ ଘଣ୍ଟା ମୁଁ ପ୍ରଭୁଙ୍କ ନିମନ୍ତେ ଆଣ୍ଟୁ ମାରିବି।
ତାଙ୍କର।
ଦଶମାଂଶ ବର୍ଣ୍ଣନା କଲେ ବହୁତ ଲମ୍ବା ସମୟ ହବ, ତେଣୁ ମୁଁ ଆଗକୁ ଯାଇପାରୁନାହିଁ। ଆପଣମାନେ ନିଜ ନିଜରେ ଗୋଟେ ଠିଆ ହୁଅନ୍ତୁ, କିଏ ମାନେ ଚୋର ଆଉ କେଉଁମାନେ ଚୋର ନାହିଁ। ଆଉ ଯୋଉମାନେ ଚୋରି, ସେ ମାଲିକ ପାଖକୁ, ଏସପି ପାଖକୁ, ଥାନାବାଲା ନିକଟକୁ ସେ ଯାଇପାରିବ ନାହିଁ। ନାଇଁ। ଆଉ ସେଇମାନେ କହିବେ, ମୋ ପାଇଁ ପ୍ରାର୍ଥନା କର, ମୋ ପାଇଁ ପ୍ରାର୍ଥନା କର, ମୋ ପାଇଁ ପ୍ରାର୍ଥନା କର। ସେ ନିଜେ କରୁନଥିବେ।
କଥା।
ସେମାନଙ୍କ ଚିହ୍ନ ହଉଛି ସେଇଟା।